ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ଆମେ ଗୋଟେ ଆଳୁର ଗୋଟେ ଟେଷ୍ଟି ନାସ୍ତା ବନେଇବା, ଯେଉଁଟା ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ପ୍ରିଫର୍ କରିପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ପ୍ରିଫର୍ କରିପାରିବେ। ଆଉ ଏଇଟା ଆଳୁଚପ ନୁହେଁ, ଜେନୁଇନଲି ଏଇ ଯେଉଁ ରେସିପିଟା ଆଜି ଆମେ ବନେଇବା, ଏଇଟା ଆଳୁ ଭିତରେ ବ୍ରେଡ଼ଟା ଷ୍ଟଫ୍ ହେବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି ଏବେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆଉ ମୁଁ ଅଲରେଡ଼ି ସବୁ ରେଡ଼ି କରିକି ରଖିଦେଇଛି ସେଥିପାଇଁ। ତେବେ ଚାଲନ୍ତୁ, ପ୍ରଥମେ ଆପଣ 10ଟା, ମୁଁ 8ଟା ଆଳୁ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହିସାବରେ ଆଳୁ ନେବେ, ଯେତିକି ଠିକ୍ ଲାଗିବ। ମୁଁ 8ଟା ଆଳୁକୁ ପ୍ରଥମେ ପ୍ରେସର ଦେଇଦେଲି, ତାପରେ ତାର ଛିଲକା ସବୁ ଛଡ଼େଇଦେଲି। ତାପରେ ଆଳୁକୁ ଆରାମସେ ଜଷ୍ଟ ଏମିତି ଟିକେ ଚକଡ଼ି ଦେଲି। ଆପଣ ଯେଉଁ ପ୍ରୋସିଜିଓରରେ ଆଳୁ ଚଟଣି ପାଇଁ ଆଳୁ ଚକଡ଼ନ୍ତି, ସେଇ ପ୍ରୋସିଜିଓରରେ ହିଁ ଆଳୁ ଚକଡ଼ିବେ, ବେଶୀ କଦ୍ଦୁକସ କରିବେ ନାହିଁ। ତାପରେ ଗୋଟେ ପ୍ୟାନ୍ରେ ପ୍ରଥମେ କିଛି ସୋରିଷ ଆଉ ପ୍ରଥମେ କିଛି ତେଲ, ତାପରେ କିଛି ସୋରିଷ, ତାପରେ ଟିକେ ଭୃସଙ୍ଗ ପତ୍ର, ତାପରେ ଅଦା ଲସୁଣ ପେଷ୍ଟ। ଆପଣ ଚାହିଁଲେ ସେଇଟା ଛେଞ୍ଚିକି ବି ନେଇପାରିବେ, ଗ୍ରାଇଣ୍ଡ କରିକି ବି ନେଇପାରିବେ, ରେଡ଼ିମେଡ଼ ମାର୍କେଟରେ ମିଳୁଛି ବି ନେଇପାରିବେ, ଆପଣଙ୍କ ଚଏସ୍ ସେଇଟା। ସେତକ ସବୁ ଜିନିଷ ଗୋଟେ ଜାଗାରେ ଗରମ କରିବେ। ଗରମ କରିସାରିଲା ପରେ ତାପରେ ସେଇଥିରେ ଟିକେ ନାକୁ ଏଇ ଯେଉଁ ଆଳୁଟାକୁ ଆପଣ ଚକଡ଼ିକି ରଖିଥିବେ, ତାପରେ ସେ ଆଳୁଟାକୁ ସେଇଥିରେ ପକେଇ ନେବେ। ତାପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ସେଇଥିରେ ମୁଁ ଚାଟ୍ ମସଲା, ଏଭରେଷ୍ଟର ମିଳୁଛି ଚାଟ୍ ମସଲା, ମୁଁ ସେଇଥିରେ ଜଷ୍ଟ ଟିକେ ଉପରେ ମିକ୍ସ କରିସାରିଲା ପରେ ହିଁ ହଳଦୀ ଟିକେ, ଯେତେବେଳେ ଆପଣ ଆଳୁଟାକୁ ମିକ୍ସ କରିବେ, ଅଳ୍ପ ଟିକେ ହଳଦୀ ପକେଇବେ। ତାପରେ ଟିକେ ନାକୁ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକେଇବେ। ଏଇଟା ପୁରା ସେମ୍ ଆଳୁ ଚଟଣି ରେସିପି ଯେମିତି, ଏଇଟା ପୁରାପୁରି ସେମିତି। କିନ୍ତୁ ମୁଁ ଏଇଥିରେ ପିଆଜ ଫିଆଜ କିଛି ପକେଇନି। ଦେଖନ୍ତୁ ମୁଁ କେମିତି କରିଛି, ବାସ୍ ସାଧା ବିନା ପିଆଜରେ ମୁଁ ପ୍ରଥମେ ମୋର ଆଳୁଟାକୁ ସିଝେଇ ଦେଇଥିଲି। ତାପରେ ତାକୁ ଏମିତି ଦେଖନ୍ତୁ, ଏଇ ଟେକ୍ସଚରରେ ଚକଡ଼ି ଦେଇଥିଲି। ତାପରେ ପ୍ୟାନ୍ରେ କିଛି ସୋରିଷ, ଏଇ ଦେଖନ୍ତୁ, ମୁଁ ଖାଲି ସୋରିଷରେ ଫୁଟେଇଛି ସୋରିଷ, ତାପରେ କିଛିଟା ଯେଉଁ ଅଦା ଲସୁଣ ପେଷ୍ଟ, ଭୃସଙ୍ଗ ପତ୍ର ଆଉ ଟିକେ ନାକୁ ହିଙ୍ଗୁ। ଏଇ ହିଙ୍ଗଟା ମୁଁ ୟୁଜ୍ କରୁଛି, ଜଷ୍ଟ ଅଳ୍ପ ଟିକେ, ଜଷ୍ଟ ହିଙ୍ଗ ଏଭରେଷ୍ଟର ପକେଇ ନେବେ। ପକେଇ ଦେଇକି ତାପରେ ଆଳୁଟାକୁ ପକେଇଦେବେ। ସେଇଥିରେ ଜଷ୍ଟ ଟିକେ ହଳଦୀ ପକେଇଦେବେ, ସଇଲା। ହଳଦୀ ଆଉ ଲୁଣ ତାକୁ ଟିକେ ଏମିତି ଏମିତି ଟିକେ ଗୋଳେଇ ସାରିଲା ପରେ ୟା ପରେ ଚାଟ୍ ମସଲା, ଆପଣଙ୍କ ଏଇଟା ମାନେ ଅପସନାଲ୍, ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। କିନ୍ତୁ ଚାଟ୍ ମସଲା ପକେଇଲେ ହିଁ ଟିକେ ନାକୁ ରୋଡ଼ ମାନେ ଷ୍ଟ୍ରିଟ୍ ସାଇଡ୍ ଫୁଡ଼ର ଟେଷ୍ଟ ଆସିବ ଚାଟ୍ ମସଲା। ଆଉ ମୁଁ ଗୋଟେ ଜିନିଷ ଅଧିକା ଏଥିରେ କରିଛି, ଲେମ୍ବୁ ରସ ବାହାର କରିକି ମୁଁ ରଖିଦେଇଥିଲି ଗୋଟେ ଲେମ୍ବୁ ରସ, ତାକୁ ମୁଁ ଏଥିରେ ପକେଇ ଦେଇଛି, ତାକି ଏଇଟା ବହୁତ ହି ଚଟପଟା ଆଉ ଟେଷ୍ଟି ଲାଗିବ। ତେବେ ମୋର ଏତିକି ବଳିଛି, କାହିଁକିନା ମୁଁ ଆଉ ବାକି ସବୁଠୁ ଗୋଲ କରିଦେଇଛି। ଆଉ ଆପଣଙ୍କୁ ଏଥିରେ ମୁଁ ଗୋଟେ ପ୍ରୋସିଜିଓରରେ ଗୋଲ ବନେଇକି ଦେଖେଇବି ବୋଲି ମୁଁ ଏତିକି ହିଁ ରଖିଛି। ତାପରେ ଏଇଟା ଆଳୁ କାମ ସଇଲା। ଆପଣଙ୍କୁ ଯଦି ସେଇ ଟାଇମ୍ରେ ଇଚ୍ଛା, ପିଆଜ ବି ଚାହିଁଲେ ପକେଇ ପାରିବେ, କିନ୍ତୁ ଏତିକିରେ ମୁଁ କରିଛି। ତାପରେ ଏଇଟା ହେଉଛି ବେସନର ଘୋଳ। ଦେଖନ୍ତୁ, ମୁଁ 1.5 କପ୍ ବେସନ ନେଇଛି। ଏଇଥିରେ ଟିକେ ନାକୁ ଖାଇବା ସୋଡ଼ା ପକେଇଛି, ଜଷ୍ଟ ଟିକେ ନାକୁ ହଳଦୀ ପକେଇଛି ଆଉ ଟିକେ ନାକୁ ସ୍ୱାଦ ହିସାବରେ ଲୁଣ ପକେଇଛି। ଦେଖନ୍ତୁ, ଏଇଟା ପୁରାପୁରି ଏମିତି ହିଁ ଏଇ ଟେକ୍ସଚରରେ ରଖିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମିକ୍ସ କରିଦେଉଛି ଆଉ ଥରେ। ଦେଖନ୍ତୁ, ଏଇ ଟେକ୍ସଚର, ଏଇ ବ୍ୟାଟର ଫର୍ମରେ ରଖିବେ, ନା ପାଣିବା ନା ଘୋଳ। ଆପଣ ଯେଉଁ ହିସାବରେ ପକୁଡ଼ି ଛାଣନ୍ତି, ଏଇଟା ସେଇ ବ୍ୟାଟର ଫର୍ମରେ ହିଁ ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ଘୋଳ କରିବେନି। ତାପରେ ମୁଁ 2ଟା ବ୍ରେଡ଼୍ ନେଇ, 4ଟା ବ୍ରେଡ଼୍ ନେଇଥିଲି, 4ଟା ବ୍ରେଡ଼୍ ନେଲି ୟୁଟିଲାଇଜ୍। ଦେଖନ୍ତୁ, ମୁଁ 2ଟା, ମୁଁ ଗୋଟେ ଅଲରେଡ଼ି ଏଇଟା ମୁଁ କରିଦେଇଛି ଅଲରେଡ଼ି। ଆପଣଙ୍କୁ କହିବି ଏଇଟା ମୁଁ କେଉଁ ପ୍ରୋସିଜିଓରରେ କରିଛି ବୋଲି। ଆପଣ ଏମିତି ବ୍ରେଡ଼୍ ନେବେ, 4ଟା ବ୍ରେଡ଼୍ ନେଇକି ତା କରରାକୁ କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟିଛି ସେମିତି କାଟି ନେବେ। ବ୍ରେଡ଼୍ କ୍ରମ୍ସକୁ ପକେଇବେନି, ସେଇଟାକୁ ଚାହିଁଲେ ଆପଣ ଟିକେ ନାକୁ ଫ୍ରାଏ କରିଦେଇକି ଭାଜି ନେବେ ଯେ ଆପଣ ଯେତେବେଳେ ଇଚ୍ଛା ସେଇଟାକୁ ମାନେ କ୍ରମ୍ସ ଭାବେ ବି ୟୁଜ୍ କରିପାରିବେ। କିନ୍ତୁ ଏମିତି ଚାରିପଟୁ ଦେଖନ୍ତୁ କାଟିଦେବେ, ମୁଁ ଯେମିତି କାଟିଛି ସାଇଜ୍ରେ। ତାପରେ ମୁଁ ୟା ଭିତରେ ନା ମୋର ଟିକେ ନାକୁ ଟମାଟୋ ସସ୍ ଆଉ ଟିକେ ନାକୁ ଚିଲି ସସ୍ ଏମିତି କରିଦେଇଛି। ଆପଣ ଚାହିଁଲେ ୟା ଭିତରେ ଚିଜ୍ ବି ପକେଇକି ଲେୟାରିଂ କରିପାରିବେ, କିନ୍ତୁ ମୁଁ ଏତିକିରେ ହିଁ କରିଛି। ତାପରେ ଏଇଟାକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ 4ଟା କ୍ୟୁବ୍ସରେ କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟିଛି। ଆପଣ ଚାହିଁଲେ ଯେଉଁ ମିଳୁଛି ଲସୁଣ ସସ୍, ଏଇଟା ବି ପକେଇ ପାରିବେ। ଧନିଆ ପତ୍ର ସସ୍ ଯଦି ଆପଣ ଘରେ ତିଆରି କରିଥିବେ, ତାକୁ ବି ପକେଇ ପାରିବେ। କିନ୍ତୁ ମୁଁ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ହିଁ ତା ଭିତରେ ପୂରେଇଛି ଆଉ ଏଇଟାକୁ ଏମିତି କାଟି ନେଇଛି ସେପ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଗୋଟେ ଗୋଳା ଏବେ ବନେଇକି ଦେଖାଉଛି, ତାକି ଆପଣଙ୍କୁ ମାନେ କିଛି ଅସୁବିଧା ହେବନି। ଏଇ ଯେଉଁ ଆଳୁ ଦେଖନ୍ତୁ, ଆଳୁ ଟିକେ ଏମିତି ଅଧିକ ହିଁ ନେବେ। ଆପଣଙ୍କୁ ଯଦି ଅଧିକ ଦରକାର ତେବେ ଆପଣ ଅଧିକ ମାନେ ନେଇପାରିବେ, କିନ୍ତୁ ମୋର ବି ଯେତିକି ଦରକାର ମୁଁ ସେତିକିରେ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ବଲ୍ସ ବନେଇକି। ମୁଁ ବାକି ତକ ବଲ୍ସ ମୋର ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ପ୍ରଥମେ ଆଳୁଟାକୁ ଏମିତି ଗୋଲ କରିନେବେ ଏଇ ହିସାବରେ, ଯେମିତି ଆପଣ ଷ୍ଟଫିଂ କରନ୍ତି। ତାପରେ ଏଇଟାକୁ ଟିକେ ଏମିତି ପ୍ରେସ୍ କରିନେବେ, ଯେମିତି ମୁଁ କଲି। ଦେଖନ୍ତୁ, ତାପରେ ଏଇ ଯେଉଁଟା ବ୍ରେଡ଼ଟା, ଯେଉଁଠି ମୁଁ ଅଲରେଡ଼ି ସସ୍ ମୋଡ଼େଇକି ପୁରେଇଛି, ତାକୁ ଏମିତି କରିନେବେ। ତାପରେ ତାକୁ ଷ୍ଟଫିଂ କରିନେବେ। ଦେଖନ୍ତୁ, ଏଇ ହିସାବରେ ଷ୍ଟଫିଂ କରିନେବେ। ଷ୍ଟଫିଂଟା ଜାଣିଛନ୍ତି ଆପଣ ଯେମିତି ମାନେ ଷ୍ଟଫିଂ କରାଯାଏ। ଯଦି ଏକ୍ସଟ୍ରା ଟିକେ ଜାଗାଟା ଫାଙ୍କା ରହିବ, ତେବେ ଆଉ ଟିକେ ଆଳୁ ଦେଇଦେବେ। ଦେଖନ୍ତୁ, ଏଇ ହିସାବରେ ମୋର ଆଉ ଏତିକି ଆଳୁ ଅଛି, ସେଥିପାଇଁ ମୁଁ ଏଇଟା ଲାଷ୍ଟ ସେଠି ୟୁଟିଲାଇଜ୍ କରିଦେଲି। ଯଦି ଆଉ ଥାନ୍ତା ତେବେ ମୁଁ ବନେଇଥାନ୍ତି। ଏଇ ପ୍ରୋସେସ୍ରେ ଦେଖନ୍ତୁ, ଷ୍ଟଫିଂ କରିନେବେ। ଏମିତି ଟିକେ ତାକୁ ଗୋଲ କରେଇଦେବେ, ତାକି ସିଏ ଯେମିତି ପୁରାପୁରି ଏମିତି ୟା ଭିତରେ ଏମିତି ମିକ୍ସ ହେଇକି ରହିବ। ଏଇଟା ବି ଆଳୁର ଗୋଟେ ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ହି ଚଟପଟା ରେସିପି। ଆପଣ ଆଳୁ ଚପ୍, ନାସ୍ତା ଏଇସବୁ ଖାଉଥିବେ, ସେ ତ ବହୁତ ହି ବଢ଼ିଆ ଲାଗେ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ରେସିପି। ଦେଖନ୍ତୁ, ମୁଁ ଏଇ ହିସାବରେ ହିଁ 4 ବଲ୍ସ ବନେଇ ଦେଇଛି ମୋର। ଯେମିତି ଆପଣଙ୍କୁ ଗୋଟେ ବଲ୍ ଦେଖେଇଲି, ସେଇ ହିସାବରେ ମୁଁ 4 ବଲ୍ସ ବନେଇ ଦେଇଛି। ଏଇଟା ରେଷ୍ଟ ଓଭର ରହିଲା। ଯଦି ଆଉ ଆପଣଙ୍କ ପାଖେ ଆଉ ଥିବ ଆଳୁ, ତେବେ ୟା ଭିତରେ ପୁରେଇକି ପୁଣି ଷ୍ଟଫିଂ କରିପାରିବେ, କିନ୍ତୁ ମୋର ଆଉ ଦରକାର ନାହିଁ। ମୋର 4ଟା ହିଁ ବଲ୍ସ ହେଲା, ବଡ଼ ବଡ଼ ମୁଁ ବଲ୍ସ ବନେଇଛି। ଦେଖନ୍ତୁ, ଏଇ ପ୍ରୋସିଜିଅରରେ ରହିବ। ଠିକ୍ ଅଛି, ତେବେ ମୁଁ ଅଲରେଡ଼ି ଦେଖନ୍ତୁ ଏପଟେ କିଛି ରିଫାଇଣ୍ଡ ଅଏଲ୍ ନେଇଛି, ଯେଉଁଟା ମୁଁ ଗରମ କରିବା ପାଇଁ ରଖିଦେଇଛି ତାୱାରେ। ଦେଖନ୍ତୁ, ଯେଉଁଟା ଅଲରେଡ଼ି ମୁଁ ଗରମ କରିବା ପାଇଁ ତାୱାରେ ରଖିନେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ କୋଟ୍ କରିକି ଦେଖେଇବି, ନହେଲେ ଜାଣି ହେବନି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଆଳୁ ୟା ଭିତରେ ନେବେ, ସ୍ପୁନ୍ ନେବେ, ଆଉକୁ ପ୍ରପରଲି କୋଟ୍ କରିବେ ଏଇ ହିସାବରେ, ଯେମିତି ଆପଣ ଆଳୁ ଚପ୍ ରେସିପି, ଏଇ ରେସିପି ବି ଏକ୍ଜାକ୍ଟ, କିନ୍ତୁ ଖାଲି ଟିକେ ଭ୍ୟାରିଏସନ୍ ମୁଁ ଆଣିଛି ବାସ୍, ତା ଅଲାବା କିଛି ନୁହେଁ। ଆକୁ ପ୍ରପରଲି କୋଟ୍ କରିସାରିଲା ପରେ ଦେଖିବେ, ଚାରିପଟୁ ଭଲସେ କୋଟ୍ କରିସାରିଲା ପରେ ଏଇଟାକୁ ଏଠି ତେଲରେ ପକାଇଦେବେ। ଯଦି କୋପଟୁ ଟିକେ କୋଟିଂ ଛାଡ଼ି ବି ଯାଇଥିବ, ଆଉ ଥରେ ଭଲସେ ଟିକେ କୋଟ୍ କରିନେବେ ତା ଚାରିପଟଟା। ଦେଖନ୍ତୁ, ଏମିତି ମୁଁ ଗୋଟେ ପକେଇଲି, ଆଉ ଗୋଟେ ସେଇ ୱେରେ ହିଁ ସବୁ ପକେଇବି ଏବେ ମୁଁ। ଦେଖନ୍ତୁ, ଆଉ ଗୋଟେ ଆଣିଲି। ମୁଁ ଅଲରେଡ଼ି ବଲ୍ସ ବନେଇକି ରଖିଦେଇଥିଲି। ଆପଣଙ୍କୁ ଗୋଟେ ସେଇ ପ୍ରୋସିଜିଅରଟା ଦେଖେଇଲି, କାହିଁକିନା ଆପଣ ବୁଝିଯିବେ କେମିତି ଷ୍ଟଫିଂ କରିବାର ଅଛି। ତାପରେ ଏଇଟାକୁ ପୁଣି ପଛପଟୁ ବି ବୁଲେଇକି ଷ୍ଟଫିଂ କରିନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ କରିନେବେ। ଆଉ ଏଇଟା ଆଉ ଗୋଟେ ବଲ୍, ଦୁଇଟା, ଆଉ ମୋର ଦୁଇଟା ଅଛି। ଆଳୁର ଟେକ୍ସଚରଟା ନା ପୁରା ଏମିତି ରହିବ, ସେଥିପାଇଁ ଷ୍ଟଫିଂ କଲାବେଳେ ଯେମିତି ଭାଙ୍ଗିବନି। ଦେଖନ୍ତୁ, ଯେମିତି ରହିଛି ପୁରା ମିକ୍ସ, କ୍ଲିନ୍ ମିକ୍ସ। ତାପରେ ଏଇଟା ମୋର ଆଉ ଗୋଟେ। ମୋର ଯେତିକି ଦରକାର ମୁଁ ସେତିକିର ନେଇଛି। ମୋର ଯେତିକି ମାନେ କ୍ୱାଣ୍ଟିଟି ଦରକାର ମୁଁ ସେତିକି ନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ବାସ୍ ଦେଖନ୍ତୁ, ଆଳୁକୁ ମାନେ ସ୍ପୁନରେ ବେଶୀ ଗେଞ୍ଜିବେନି, ନହେଲେ ଏମିତି ମାନେ ପ୍ରୋବ୍ଲେମ୍ ହେଇଯିବ। ଏମିତି ଧୀରିକି ହିଁ ରଖିବେ। ଆଉ ଏଇଟା ଆମର ଲାଷ୍ଟ ରହିଲା, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ବନେଇଥିଲି। ଏବେ ଟିକେ ତେଲକୁ ହାଇ କରିନେବା। ପକେଇଲା ସମୟରେ ଟିକେ ନାକୁ ସିମ୍ କରିନେବେ। ତେଲଟା ବି ଦେଖନ୍ତୁ ଆମର ତାତି ଯାଇଛି। ତାପରେ ଏଇଟାକୁ ବି ସେଇ ସେମ୍ ହିସାବରେ ହିଁ ଷ୍ଟଫିଂ କରେଇ ନେବେ। ସ୍ପୁନ୍ ହେଲ୍ପରେ କରିବେ ଷ୍ଟଫିଂ, ବେଶୀ ମେସ୍ ବି ହେବନି ଆଉ ଭଲ ବି ଲାଗିବ, ମାନେ ଭଲସେ ବି ଷ୍ଟଫିଂଟା ହେବ। ତାପରେ ଦେଖନ୍ତୁ, ଯଦି କୋପଟୁ ଟିକେ କିଛି କୋଟିଂ ଛାଡ଼ି ଯାଇଛି ବି, ମୁଁ ଟିକେ ଟିକେ ଦେଇ ଦେଉଛି। ଧର ଫର୍ ଏକ୍ଜାମ୍ପଲ୍ କୋଉ ପଟଟା ଛାଡ଼ି ଯାଇଛି ଟିକେ ନାକୁ, ଟିକେ ଆଉ ଟିକେ ପଟ ଦେଇ ଦେଉଛି। ଟିକେ ଏଟା ଯେତେ ମୋଟା କଟିଂ ହେବ ସେତେ ଟେଷ୍ଟି ଲାଗିବ। ଆଉ ମୁଁ ଆକୁ ଟିକେ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା ଗୋଳେଇକି ରଖିଦେଇଥିଲି ଅଲରେଡ଼ି। ଦେଖନ୍ତୁ, ସରିଲା ଏତିକି ନାହିଁ, ଟିକେ ଅଛି, କୋଉ ପଟେ ଗୋଟେ ଆଡ଼ଜଷ୍ଟ କରିକି ଦେଇଦେବେ, କାହିଁ ୱେଷ୍ଟ କରିବା, ପିଓର ଓଡ଼ିଆ ଘରଣୀ ଆମେ। ସରିଲା, ଏଇ ହିସାବରେ ଦେଖୁଥାନ୍ତୁ, ଏଇଟା ଏମିତି ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ମୁଁ ହାଇ କରିଦେଇଛି ଫ୍ଲେମ୍ଟା। ଏବେ ଏଇଟା ଭଲସେ ହେଉଥାଉ। ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇବା। ଗୋଟେ ପଟୁ ଟିକେ ନାକୁ ହେଇଯାଉ। ଆଉ ଗୋଟେ ପଟକୁ ଏମିତି ଟିକେ ଆରାମସେ ଉଲଟେଇ ବି ଦେବେ। ଫ୍ରାଏ କରିଦେବେ। ମୁଁ ଆଉ ଗୋଟେ ପଟ ଓଲଟେଇ ଦେଲି। ସେଇଟା ଟିକେ ଏକ୍ସଟ୍ରା ଦେଇଦେଲି ବୋଲି ଦେଖନ୍ତୁ, ସେଇଟା ଟିକେ ଉପରକୁ ଏମିତି ବାହାରିଗଲା, ନହେଲେ ବାହାରିବନି। ମୁଁ ଟିକେ ଏକ୍ସଟ୍ରାଟା ଥିଲା ବୋଲି ସେଥିପାଇଁ ବାହାରିଗଲା, ନହେଲେ ଏଇଟା ପ୍ରପରଲି ଦେଖନ୍ତୁ, ଏଇଟା କୋଟ୍ ଅଛି, ଏଇଟା କୋଟ୍ ଅଛି। ଏଇଟା ଟିକେ ଏକ୍ସଟ୍ରା ଦେଇଥିଲି ବୋଲି ବାହାରିଗଲା। ଏଇଟା ବି ଅଳ୍ପ ଟିକେ ଜଷ୍ଟ ବାହାରିଗଲା। ଏକ୍ସଟ୍ରାଟା ପଛରେ ପକେଇଲି, ସେଥିପାଇଁ ଟିକେ ବାହାରିଗଲା। ନହେଲେ ଆପଣ ସେମିତି ଖାଲି ଗୋଳେଇକି କୋଟ୍ କରିନେବେ। ଏକ୍ସଟ୍ରାଟା ଯଦି ଥିବ ପଛରେ ୟୁଜ୍ ମାରିଦେବେ, କାହିଁକିନା ନହେଲେ ଏମିତି ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ପୁଣି ମାନେ ବାହାରିଯିବ। ସେଥିପାଇଁ ଦେଖନ୍ତୁ, ଏଇଟା ଟିକେ ଭଲସେ ଫ୍ରାଏ ହେଇଯାଉ। ସାଙ୍ଗେ ହେଇଯିବ ଆମ ବଲ୍ସ ରେଡ଼ି। ତାପରେ ଆମେ ଆକୁ ବାହାର କରିନେବା। ଟିକେ ନାକୁ ହେଇଯାଉ ବସ୍ ଖାଲି। ତାପରେ ଆପଣ ଆକୁ ମାନେ ଟମାଟୋ ସସ୍, ଇଏ ସବୁ ପ୍ରକାର ସସ୍ଟାକୁ ଖାଇପାରିବେ। ଆଉ ଡେଫିନେଟଲି ବଡ଼ାପାव ରେସିପି ତ ଜାଣିଛନ୍ତି, ବ୍ରେଡ଼୍ ଭିତରେ ଆଲୁ ପଶିଥାଏ, କିନ୍ତୁ ଏଇଟା ଆଲୁ ଭିତରେ ବ୍ରେଡ଼୍ ପଶିଛି, ତ ସେଥିପାଇଁ ଏଇଟା ଉଲ୍ଟା ବଡ଼ାପାव ରେସିପି ଆପଣ କହିପାରିବେ। କିନ୍ତୁ ଏଇଟା ବହୁତ ହି ଆଳୁର ଗୋଟେ ବହୁତ ହି ମଜେଦାର ଟେଷ୍ଟି ନାସ୍ତା। ସେଇଟା ଟିକେ ଏକ୍ସଟ୍ରା ଦେଲି ବୋଲି ସେଥିପାଇଁ ଟିକେ ନା ଫିଟିଗଲା, ନହେଲେ ଅଦରୱାଇଜ୍ ଗୋଲ ଆମର କନସିଷ୍ଟେନ୍ସି ସବୁ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ, ଦେଖିବା ପାଇଁ କି କେମିତି କ'ଣ ଲାଗିବ। କିନ୍ତୁ ମୋତେ ଆଶା ଲାଗୁଛି କି ମାନେ ବହୁତ ज़्यादा ଟେଷ୍ଟି ଲାଗିବ ବୋଲି। ଟିକେ ବାସ୍ ବନିଯାଉ। ମାନେ ଆଳୁର ଏଇଟା ବି ଗୋଟେ ବହୁତ ବଢ଼ିଆ ମଜେଦାର ନାସ୍ତା। ଏଇଟା ବି ଆପଣ କରିକି ଖାଇପାରିବେ, ବହୁତ ହି ଭଲ ଲାଗିବ। ଟେଷ୍ଟ ବି ୟାର ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଲ ପୁରା ବ୍ରେକ୍ ହିଁ ହେଉନି, ସେ ତାର ପୁରା ଭଲସେ ହେଉଛି। କେଉଁଟା ଗୋଟେ ହେଇଯାଇଛି ଦେଖିନେବା। ଏଇଟା ଦେଖନ୍ତୁ, ଆମର ବନିଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଟିକେ ନା ଟର୍ନ ଆଉଟ୍ କରିଦେବା। ଏଇଟା ଦେଖନ୍ତୁ, ଏଇଟା ବି ବନିଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଟର୍ନ ଆଉଟ୍ କରିଦିଅନ୍ତୁ। ଏବେ ଆମେ ଏଥିରେ ଟିକେ ନାକୁ ବସ୍ ଏବେ ଆମେ ହାଲକା ଡ୍ରେସିଂ କରିନେବା। ଦେଖନ୍ତୁ, ଏଇଟା ଭଲ ମାନେ ବଢ଼ିଆ ବନିଛି ଆଉ ଏଇଟା ଖାଇବାକୁ ବି ବହୁତ ज़्यादा ଟେଷ୍ଟି। ସେଇଟା ମୁଁ ଟିକେ ଆକ୍ଚୁଆଲି ଆପଣଙ୍କ ସାମ୍ନାରେ ଟିକେ ଏକ୍ସଟ୍ରା ପକେଇଦେଲି ବୋଲି ସେଇଟା ଟିକେ ନାକୁ ବାସ୍ ବାହାରିଗଲା, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଭିତରଟା ବହୁତ ज़्यादा ଟେଷ୍ଟି ହେଇଥିବ। ଏପଟେ ଟିକେ ଏକ୍ସଟ୍ରା ହେଇଯାଇଛି, ଦେଖିନେବା।
ହୁଇ ସେମିତି ମାନେ ମୁଁ ବି ଜାଣିଲି କି ଏକ୍ସଟ୍ରାଟା ନ ଦେଇଥିଲେ ହେଇଥାନ୍ତା, ନହେଲେ କିନ୍ତୁ ପରଫେକ୍ଟ ବନିଛି। ଦେଖନ୍ତୁ, ଆଳୁର ଆଳୁ ଟେଷ୍ଟି ବଲ୍ସ। ଆଉ ଆକୁ ଆପଣ ଟିକେ ନାକୁ ଜଷ୍ଟ ଏବେ ହାଲକା କିସାନର ଫ୍ରେଶ୍ ଟମାଟୋ ସସ୍, ଏହାକୁ ଟିକେ ବାସ୍ ଖାଲି ଏମିତି ଗାର୍ନିଶ୍ କରିଦେବେ ଆଉ ତାପରେ ସ୍ପୁନ୍ରେ ଖାଇବେ। ଦେଖନ୍ତୁ, ଏମିତି ଟିକେ ବାସ୍ ଖାଲି ବାସ୍, ହଁ, ବାସ୍ ହେଇଗଲା, ବାସ୍ ପରଫେକ୍ଟ ବନିଗଲା। ଆକୁ ଟିକେ ଉପରେ ଚାହିଁଲେ ଆପଣ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିପାରିବେ, କିନ୍ତୁ ଦରକାର ନାହିଁ। ଆଉ ମୁଁ ଆପଣଙ୍କୁ ଗୋଟେ ପିସ୍ ମାନେ ଦେଖାଉଛି କେମିତି ହେଇଛି ବୋଲି। ଦେଖନ୍ତୁ, କାଟିକି ଦେଖାଉଛି, ଦେଖନ୍ତୁ, ଏଇଟା ହିଁ ଦେଖାଉଛି ଆପଣ କାଟିକି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ज़्यादा ସଫ୍ଟ ଆଉ ୟମି ବି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ, ଟେଷ୍ଟି ବି ଲାଗୁଛି। ଚାଲନ୍ତୁ, ମୁଁ ଟିକେ ଜଷ୍ଟ ଏଠୁ ଟିକେ ବାସ୍ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ୟମି ବନିଛି, ବହୁତ ज़्यादा ଟେଷ୍ଟି ଲାଗୁଛି। ବାସ୍ ଟିକେ ଖାଲି ମନ ଦୁଃଖ ହେଇଗଲା କି ମୁଁ ପଛରେ ହିଁ ମାନେ ଆଉ ଟିକେ ସେଇଟା ଦେଇଦେଲି ବ୍ୟାଟରଟା, ନ ଦେଇଥିଲେ ହେଇଥାନ୍ତା, ସେତିକିରେ ବହୁତ ज़्यादा ଟେଷ୍ଟି ବନିଥାନ୍ତା। କିନ୍ତୁ ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଟେଷ୍ଟ ଆସୁଛି, ବହୁତ ज़्यादा ୟମି ଆଉ ଟେଷ୍ଟି ଲାଗୁଛି। ତେବେ ନିଶ୍ଚିନ୍ତ ଭାବେ ପ୍ଲିଜ୍ ଫ୍ରେଣ୍ଡସ୍, ଏଇ ରେସିପି ଟ୍ରାଏ କରନ୍ତୁ। କଚୋଡ଼ି ଆପଣମାନେ ଏବେ ଲକଡାଉନରେ ଟ୍ରାଏ କରିଥିବେ, ଆଲୁ ଚପ୍ ବି, ଯେତେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଏଇଟା ବହୁତ ହି ୟମି, ପୁରା ଚଟପଟା ଲାଗୁଛି ଆଉ ବହୁତ ज़्यादा ଟେଷ୍ଟି ଲାଗୁଛି। ତେବେ ଫ୍ରେଣ୍ଡସ୍, ପ୍ଲିଜ୍ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ। ଆଲୁର ବହୁତ ହି ପୁରା ନୂଆ ଷ୍ଟାଇଲର ଚଟପଟା ନାସ୍ତା, ପ୍ଲସ୍ ୟା ଭିତରେ ମାନେ ବ୍ରେଡ଼୍ସର ଯେଉଁ ମାନେ ଷ୍ଟଫିଂ ହେଇଛି, ବହୁତ ज़्यादा ଭଲ ଲାଗିବ ଫ୍ରେଣ୍ଡସ୍। ତ ନିଶ୍ଚିନ୍ତ ଭାବେ ବନାନ୍ତୁ ଆଉ ମୋତେ ଏଇଟା ବନେଇକି କୁହନ୍ତୁ ଘରେ କି ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା। ମୋତେ ଦେଖିକି ମୋ ପାଟିରୁ ଲାଳ ଗଲାଣି, ବହୁତ ज़्यादा ଟେଷ୍ଟି ହେଇଛି ଆଉ ଚଟପଟା ବି ହେଇଛି। ତେବେ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ज़्यादा ହିଁ ଭଲ ଲାଗିଥିବ ଆଉ ଏଇ ରେସିପିଟା ବି। ଆଉ ମୁଁ ଯେଉଁ ମିଷ୍ଟେକ୍ କଲି ପଛରେ ପୁଣି ସେଇଟା ପକେଇକି, ସେଇଟା ଆଉ ପ୍ଲିଜ୍ ପକେଇବେନି। ଯେତିକିରେ ଆପଣ ବେସନ ଷ୍ଟଫିଂ କଲେ, ସେତିକିରେ ହିଁ ଦେଇକି ତାକୁ ତଳିଦେବେ, କାଢ଼ି ନେବେ, ଆଉ ଏକ୍ସଟ୍ରାଟା ପକେଇବେନି। ନହେଲେ ଏମିତି ଟିକେ ମୋ ଭଳିଆ ଏମିତି ଛାଡ଼ିଯିବ, ନହେଲେ ଟେକ୍ସଚର୍ ତାର କିଛି ବି ନଷ୍ଟ ହେଇନି, ବହୁତ ସୁନ୍ଦର ଷ୍ଟଫିଂ ଅଛି ତା ଭିତରେ ଏବେ ବି। ସେଥିପାଇଁ ଫ୍ରେଣ୍ଡସ୍, ପ୍ଲିଜ୍ ଏଇ ରେସିପିଟା ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଟ୍ରାଏଡ୍ ଆଉ ଟେଷ୍ଟିଂ ରେସିପି, ମୁଁ ଆପଣଙ୍କ ଆଗରେ ଟେଷ୍ଟ କଲି, ବହୁତ ହି ବଢ଼ିଆ ଲାଗୁଛି। ଆଉ ନିହାତି ସେଇଠି ଟିକେ ଲେମନ୍ ଆଉ ଚାଟ୍ ମସଲା ପଡ଼ିଲେ ଆଉ ଟିକେ ଚଟପଟା ଫ୍ଲେଭର ଲାଗିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପି ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲର ନୂଆ ଭିଉଅର୍ସ, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।